ବିଧାନସଭାରେ ମେମ୍ବର ହିସାବରେ ଆଜି ଶପଥ ଗ୍ରହଣ କରିବି। ବିଧାନସଭା ଚାଲିବ, ସୁରୁଖୁରୁରେ ଚାଲିବ। ଆଉ
ବିଜେପିରେ ପାଖାପାଖି 52 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସିଛନ୍ତି। ଆପଣ ହୁଏତ କେତେ ଜଣ ଅଭିଜ୍ଞତା ଅଛି, ତେଣୁ ଷ୍ଟ୍ରଙ୍ଗ ବିରୋଧୀ ଦଳ ଗୋଟେ ରହିଛି, ତାକୁ କେମିତି କାଉଣ୍ଟର କରିବେ, ତାକୁ କେମିତି ସାମ୍ନା କରିବେ?
କରାଯିବ। ଆମେ ତ ନୂତନ ଭାବରେ ଦାୟିତ୍ୱ ନେଇଛୁ, କରାଯିବ, ଠିକ ଭାବରେ କରାଯିବ, ତଥ୍ୟଭିତ୍ତିକ ଭାବରେ କରାଯିବ।
ସାର୍, ଆଉ ଗୋଟେ କଥା ରହିବ, ବର୍ତ୍ତମାନ ଦେଖିବାକୁ ଗଲେ ବିଜେଡି ଯେଉଁଭଳି ଭାବେ ଆପଣଙ୍କୁ ଆକ୍ରମଣ କରୁଥିଲା ବା ବିଜେପିକୁ ଆକ୍ରମଣ କରୁଥିଲା, ସେ ଆକ୍ରମଣ ଟିକେ ବନ୍ଦ ରହିଯାଇଛି ଏବଂ ମୁହଁ ବନ୍ଦ ରହିଛି।
କିଏ, ବିଜେଡିର? ବିଜେଡିର ଆକ୍ରମଣ କଣ ପାଇଁ ବନ୍ଦ ହେଲା ବିଜେଡି ବାଲାକୁ ପଚାରିବେ ସିନା, ମୋତେ ପଚାରିଲେ ହବ?
ଆପଣ କଣ ଭାବୁଛନ୍ତି?
ହଁ।
ଜୟନାରାୟଣ ମିଶ୍ରଙ୍କ ମୁହଁରେ କିଛି ଅଫସୋସ ଅଛି, ମନରେ କିଛି ଅଫସୋସ?
ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।
ସାର୍, ଆପଣ ଇଏକୁ ଯାଇନଥିଲେ, ଶପଥ ଗ୍ରହଣକୁ ଯାଇନଥିଲେ?
କଣ ପାଇଁ ଯିବି? ଯିବି କଣ ପାଇଁ? ଶପଥ ଗ୍ରହଣ କରିବାର ନାହିଁ, ଶପଥ ଗ୍ରହଣ ତ କରିବାର ନାହିଁ, ତ ଯିବି କଣ ପାଇଁ?
ସାର୍, ମନରେ ଅଫସୋସ ରହିଛି?
ନାଇଁ, ମୋର ମନରେ କିଛି ଅଫସୋସ ନାହିଁ।